ताजा, रसीले और शानदार Prime tomato ketchup, fresh and pure.
ପୋଲିସ SI ନିଯୁକ୍ତି ପରୀକ୍ଷା ସ୍କାମରେ ଓପିଆରବି ଏସ୍ପିଙ୍କୁ ଜେରା। ଟେଣ୍ଡର ପେପର ନେଇ ଜେରା କରିଛି ସିବିଆଇ। ଅନ୍ୟ ତିନି ଓପିଆରବିର ସଦସ୍ୟଙ୍କୁ ହାଜର ପାଇଁ ମଧ୍ୟ ନୋଟିସ ଜାରି ହୋଇଛି। ସେପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Limited Education, ତାର ବି ଖୋଳତାଡ଼ ଚାଲିଛି। ଏ ସଂସ୍ଥାର ନିର୍ଦ୍ଦେଶକ ଭାବେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଲା ଓପିଆରବି? ସେପଟେ ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଜଣେ ଶିକ୍ଷକ ପୁରା ମଡ୍ୟୁଲ ସମ୍ଭାଳିଥିଲେ, ଯାହାକୁ ନେଇ ଖୋଳତାଡ଼ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ପାଇଁ ନୋଟିସ ଜାରି ହୋଇଛି। 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର, ସୁରେଶ ଓ ସାଗରକୁ ସିବିଆଇ ମାରାଥନ ଜେରା କରୁଛି। ଗତକାଲି ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ 4 ଦିନିଆ ରିମାଣ୍ଡରେ ସିବିଆଇ ନେଇ ଘାଣ୍ଟୁଛି, ତନାଘନା କରୁଛି। ବର୍ତ୍ତମାନ ସମୟରେ ଇଏ ସ୍କାମରେ ଓପିଆରବିର ଏସ୍ପିଙ୍କୁ ମଧ୍ୟ ଜେରା କରିଛି ସିବିଆଇ। ଟେଣ୍ଡର ପେପର ନେଇ ଜେରା କରିଛି ସିବିଆଇ। ଅନ୍ୟ ତିନି ଓପିଆରବିର ସଦସ୍ୟଙ୍କୁ ହାଜର ପାଇଁ ମଧ୍ୟ ନୋଟିସ ଜାରି ହୋଇଛି। ଅନ୍ୟପଟେ Silicon Tech Lab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Tech Lab Private Limited Education, ତାର ବି ଚାଲିଛି ଖୋଳତାଡ଼। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ତ ଘାଣ୍ଟୁଛି ସିବିଆଇ। ଅନ୍ୟପଟେ ଯଦି ଦେଖିବା ଯେ ସ୍କାମରେ ଓପିଆରବି ଏସ୍ପିଙ୍କୁ ମଧ୍ୟ ଜେରା କରିଛି। ପ୍ରକୃତରେ କୋଉ ଦିଗକୁ ନେଇ ଓପିଆରବିର ଏସ୍ପିଙ୍କୁ ଜେରା କରୁଛି ଏବଂ ଆଉ ତିନି ଜଣଙ୍କୁ ନୋଟିସ ମଧ୍ୟ କରିଛି, ସମନ ଜାରି କରିଛି, ସେ ତିନି ଜଣ ପ୍ରକୃତରେ କିଏ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ପୋଲିସ ଏସ୍ଆଇ ସ୍କାମରେ ଓପିଆରବିର ସମ୍ପୃକ୍ତି ଅଛି ନା ନାହିଁ, ତାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଠାରୁ ଆରମ୍ଭ କରିକି ସିବିଆଇ ତଦନ୍ତ ଏପର୍ଯ୍ୟନ୍ତ ଚାଲିବା ନେଇକି ଯେତେବେଳେ ଦେଖାଯାଉଥିଲା ଯେ ଓପିଆରବିର ଭୂମିକା କୋଉଠି ଆସିବ ଏବଂ ଓପିଆରବିର କୋଉ ଅଫିସରକୁ ଜେରା କରିବ, ଏବେ ଅପଡେଟ ଖବର ଯେ ସିବିଆଇ ପକ୍ଷରୁ ଓପିଆରବିର ଭୂମିକା, ଓପିଆରବିର ସମ୍ପୃକ୍ତି ନେଇକି ତଥ୍ୟ ପ୍ରମାଣ ପାଇବା ପରେ ଜଣେ ଏସ୍ପିଙ୍କୁ ଜେରା କରାଯାଇଛି ଏବଂ ସମ୍ପୃକ୍ତ ଏସ୍ପି ଯେଉଁଭଳି ଭାବେ ଯୋଉ ରହିଛି ଯେ ଟେଣ୍ଡର ପେପର ଠାରୁ ଆରମ୍ଭ କରିକି ପରୀକ୍ଷା ପରିଚାଳନାକୁ ନେଇକି କଣ କଣ ସୁପରଭାଇଜିଂ କରାଯାଉଥିଲା, କିଭଳି ଭାବେ ପରୀକ୍ଷା ପରିଚାଳନା ପାଇଁ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା ମନିଟରିଂ କଣ କରୁଥିଲେ, ସେ ସମ୍ପର୍କରେ ସିବିଆଇ ନିକଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ଓପିଆରବିର ଆଉ ତିନି କର୍ମଚାରୀଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି। ଖୁବ୍ ଶୀଘ୍ର ସିବିଆଇ ନିକଟରେ ହାଜର ହେବା ସହିତ ସେମାନେ ସେମାନଙ୍କର ବୟାନ ରଖିବେ। କାରଣ ଏବେ ଶଙ୍କର, ସୁରେଶ ଏବଂ ସାଗର ତିନି ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ଆଜି ଦ୍ୱିତୀୟ ଦିନରେ ମଧ୍ୟ ଯେତେବେଳେ ମାରାଥନ ଜେରା ଚାଲୁଛି, ପ୍ରଥମ ଦିନ ଜେରା ବେଳେ ପ୍ରାଥମିକ ଭାବେ ଯେତେବେଳେ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡ କେମିତି ଟେଣ୍ଡର ପାଇଲା ତାକୁ ନେଇକି ଘଣ୍ଟା ଚକଟା ଚାଲିଥିଲା, ସେହି ସମୟରେ ଓପିଆରବିର ଏସ୍ପିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ହେଇଥିଲା। ଓପିଆରବିର ଏସ୍ପି ହାଜର ହେବା ସହିତ ଟେଣ୍ଡର ପେପର, ପରୀକ୍ଷା ପରିଚାଳନା, ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡ ସହିତ କେତେ ଥର କଥାବାର୍ତ୍ତା, କାହା ସହିତ କଥାବାର୍ତ୍ତା, ଇଏ ସବୁ କିଛିର ତଥ୍ୟ ସିବିଆଇ ନିକଟରେ ଦେଇଛନ୍ତି ଏବଂ ସିବିଆଇ ପକ୍ଷରୁ ତାଙ୍କୁ ପାଖାପାଖି 4 ଘଣ୍ଟା ଧରି ଜେରା କରାଯାଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସେଇଠି ପ୍ରଶ୍ନ ଉଠିଛି ଯେ ଯେତେବେଳେ ଆଇଟିଆଇ ଲିମିଟେଡକୁ ଓପିଆରବି ଦେଇଥିଲା ଇଏ ଟେଣ୍ଡର କାମ, ଇଏ ପରୀକ୍ଷା ପରିଚାଳନା କାମ ଆଇଟିଆଇ ଲିମିଟେଡ ଦେଲା ଯଦି ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡକୁ, ତେବେ ପ୍ରଶ୍ନ ଉଠୁଛି ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡର ଅଫିସ ଶହୀଦ ନଗରରେ ଚାଲୁଛି, ସେ ଅଫିସରେ ପରୀକ୍ଷା ପରିଚାଳନା ନ କରାଯାଇ ଆଉ ଏକ ଡମି କମ୍ପାନୀ ପୂର୍ବରୁ ପ୍ରସ୍ତୁତ ହୋଇଥିବା 2023ରେ ଇଏ କମ୍ପାନୀ କରାଯାଇଥିବା Silicon Tech Private Limited Education କେମିତି ଏ ପରୀକ୍ଷା ପରିଚାଳନା କରୁଥିଲା ତାକୁ ନେଇକି ସିବିଆଇ ଏବେ ପ୍ରଶ୍ନ କରିଛି ଓପିଆରବିକୁ ଏବଂ ଓପିଆରବିର ଏସ୍ପିଙ୍କୁ ଏ ପ୍ରଶ୍ନ କରାଯାଇଛି ଯେ Silicon Tech Private Limited Education ଏ ପରୀକ୍ଷା ପରିଚାଳନା କରୁଥିବା ନେଇ ଯେତେବେଳେ ଏମାନେ ଜାଣିଛନ୍ତି ନା ନାହିଁ, ଯଦି ଜାଣିଛନ୍ତି ସେ ସମୟରେ କଣ ଯୋଉ ରହିଛି ପଦକ୍ଷେପ ନେଇଥିଲେ। ସେ ସମୟରେ ସୁରେଶ ନାୟକ ଯିଏ, ସିଏ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡକୁ ଯେହେତୁ ଗତ ମେ ମାସରେ ବିକ୍ରି କରିଦେଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ସିଲିକନ ଟେକ୍ ପ୍ରାଇଭେଟ ଲିମିଟେଡ ଏଜୁକେସନ ଏ ପରୀକ୍ଷା ପରିଚାଳନା କେମିତି କରୁଥିଲା, ଓପିଆରବିର ଯେତେବେଳେ ଇଏ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ମୁଭମେଣ୍ଟକୁ ନେଇକି ଯାଞ୍ଚ କରାଯାଉଥିଲା, ପ୍ରତ୍ୟେକ ଯୋଉ ପରୀକ୍ଷା ପରିଚାଳନାକୁ ନେଇକି କଣ ସିଷ୍ଟମେଟିକ ଆୟୋଜନ ହେଉଛି ସେ ସମ୍ବନ୍ଧରେ ଓପିଆରବିର ଯିଏ ରହିଛନ୍ତି ଚେୟାରମ୍ୟାନଙ୍କ ନିର୍ଦ୍ଦେଶ କ୍ରମେ ଏସପି ଯେତେବେଳେ ଯାଞ୍ଚ କରୁଥିଲେ ସେ ସମ୍ପର୍କରେ କାହିଁକି ଅବଗତ କଲେ ନାହିଁ ଏବଂ ଏଥିରେ ତାଙ୍କର ସମ୍ପୃକ୍ତି ଅଛି କି?
ଦେଖିବା, ଶଙ୍କର ପୃଷ୍ଟି ସିଣ୍ଡିକେଟରେ ଜଣେ ଶିକ୍ଷକ ପୁରା ମଡ୍ୟୁଲ ସମ୍ଭାଳିଥିଲେ, ଏ ସୂଚନା ମଧ୍ୟ ହସ୍ତଗତ ହେଉଛି, ଯାହାକୁ ନେଇ ଖୋଳତାଡ଼ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ପାଇଁ ମଧ୍ୟ ନୋଟିସ ଜାରି କରାଯାଇଛି। ସେ ଶିକ୍ଷକଙ୍କ ବାବଦରେ କିଛି ସୂଚନା ମିଳିପାରିଛି କି? କିଏ ସେ ଶିକ୍ଷକ, କଣ ତାଙ୍କର ରହିଥିଲା ସମ୍ପୃକ୍ତି?
ଯଦି ବା ଆମକୁ ସେ ଶିକ୍ଷକଙ୍କର ନାଁ ବି ଜଣା ଅଛି, ତାଙ୍କୁ ସମନ ଜାରି ହେଇଛି ଏବଂ ତଦନ୍ତରେ ବାଧା ଉପୁଜିବା ନେଇକି ଆମେ ସେ ନାଁ ପ୍ରକାଶ କରୁନାହୁଁ। ଏକଥା ମଧ୍ୟ କହୁଛୁ, ବାଲିଗୁଡାରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକକୁ ବର୍ତ୍ତମାନ ସମନ ଜାରି କରାଯାଇଛି। ଶଙ୍କର ପୃଷ୍ଟିଙ୍କର ଏବଂ ମୁନ୍ନା ମହାନ୍ତି ଏ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରକ୍ଷା କରିବା, ପୁରା ପରୀକ୍ଷା ପରିଚାଳନା କରିବା ଏବଂ ପୋଲିସ ଏସ୍ଆଇ ପାଇଁ ପ୍ରାର୍ଥୀ ଯୋଗାଡ଼ କରିବା, ଟଙ୍କା ନେଣଦେଣ କରିବା, ଅରିଜିନାଲ ସାର୍ଟିଫିକେଟ ତାଙ୍କ ପାଖରେ ରଖିବା, ସବୁ କାର୍ଯ୍ୟ କରୁଥିବା ଜଣେ ଶିକ୍ଷକଙ୍କୁ ସିବିଆଇ ପକ୍ଷରୁ ସମନ ଜାରି କରାଯାଇଛି ଏବଂ ଯିଏକି ବାଲିଗୁଡ଼ାରେ ଶିକ୍ଷକତା କରୁଛନ୍ତି। ଖୁବ୍ ଶୀଘ୍ର ସିବିଆଇ ନିକଟରେ ହାଜର ହେବେ ଏବଂ ସିବିଆଇ ତାଙ୍କୁ ପଚରାଉଚରା ପରେ ଯାହା ତଥ୍ୟ ପ୍ରମାଣ ଅଛି, ଶିକ୍ଷକ ମଧ୍ୟ ଗିରଫ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଶଙ୍କର, ସୁରେଶ ଏବଂ ସାଗରକୁ ବର୍ତ୍ତମାନ ଯେତେବେଳେ ମାରାଥନ ଜେରା ଚାଲିଛି, ଅନେକ ଲୋକଙ୍କର ମୁଖା ଖୋଲିବ। ଆଉ ଗୋଟେ ବଡ ଅପଡେଟ୍ ଦେବାକୁ ଚାହିଁବୁ, ଜଣେ ରିଟାୟାର୍ଡ ଆଇପିଏସ୍ କୁ ମଧ୍ୟ ସିବିଆଇ ସ୍କାନରରେ ରଖିଛି। ଆଉ ସମ୍ପୃକ୍ତ ରିଟାୟାର୍ଡ ଆଇପିଏସ୍ ଦିନେ ଦୁଇ ଦିନ ଭିତରେ ସିବିଆଇ ନିକଟରେ ହାଜର ହେବେ ଏବଂ ତାଙ୍କୁ ଜେରା କରିବ ସିବିଆଇ। କାରଣ ପୁରା ସ୍କାମରେ ସେଇ ରିଟାୟାର୍ଡ ଆଇପିଏସ୍ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏକି ନିତୁ ଆରୋରାଙ୍କ ସହିତ, ଅର୍ଥାତ୍ ଗୁଜୁରାଟର ଗୋଟିଏ କମ୍ପାନୀ ରହିଛି, ନିତୁ ଆରୋରାଙ୍କ ସହିତ ତାଙ୍କର ବେଷ୍ଟ ଘନିଷ୍ଠତା ସମ୍ପର୍କ ଅଛି ଏବଂ ନିତୁ ଆରୋରାଙ୍କର ଯିଏ ହଜବ୍ୟାଣ୍ଡ ଅଛନ୍ତି, ଯିଏ ସ୍ୱାମୀ ଅଛନ୍ତି, ତାଙ୍କର ଯୋଉ ସଫ୍ଟୱେୟାର ଫାର୍ମ ରହିଛି ତାକୁ କାର୍ଯ୍ୟ ଦିଆଯାଇଥିଲା ବିନା କାଗଜପତ୍ରରେ। ତେଣୁ ଯାହାକୁ ନେଇକି ତଥ୍ୟ ପ୍ରମାଣ ପାଇବା ପରେ ସିବିଆଇ ସମ୍ପୃକ୍ତ ରିଟାୟାର୍ଡ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସମନ କରିଛି ସିବିଆଇ ନିକଟରେ ହାଜର ହେବା ପାଇଁ।
ନିଶ୍ଚିତ ଭାବରେ ଚନ୍ଦନ, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି, ଅନେକ ବ୍ୟକ୍ତିଙ୍କୁ ଏହା ଭିତରେ ସିବିଆଇ ସମନ ଜାରି କରିଛି ଏବଂ ବଡ଼ କଥା ହେଉଛି 4 ଦିନିଆ ରିମାଣ୍ଡରେ ଯେଉଁ କଥା କୁହାଯାଉଥିଲା ଯେ ଶଙ୍କର, ସୁରେଶ ଏବଂ ସାଗରକୁ ଆଣିକି ପୁରା ମାରାଥନ ଜେରା କରୁଛି ଏବଂ ଅନେକ ତଥ୍ୟ ଉଗାଳିଛି ନିଶ୍ଚିତ ଭାବରେ, କାରଣ ଅନେକ ଲିଙ୍କ ଏମାନଙ୍କର ରହିଥିଲା। ପ୍ରକୃତରେ କାହା କାହା ସହିତ ଲିଙ୍କ ରହିଥିଲା ସେମାନଙ୍କୁ ମଧ୍ୟ ସମନ ଜାରି କରାଯାଉଛି ବର୍ତ୍ତମାନ ସମୟରେ ଆମେ ଯାହା ସୂଚନା ପାଉଛେ। କିନ୍ତୁ ଆଉ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ହାସଲ କରିଥାଇପାରେ, ସେ ଦିଗକୁ ନେଇ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଦୀଘା ମଡ୍ୟୁଲ ନେଇକି ଯେତେବେଳେ ସିବିଆଇ ପାଖରେ ବହୁତ ଗୁଡ଼ିଏ ପ୍ରମାଣ ରହିଛି, ବିରଞ୍ଚି ନାୟକକୁ ପୂର୍ବରୁ ଗିରଫ କରାଯାଇଥିଲା। ବିରଞ୍ଚି ନାୟକ ନିକଟରୁ 110 ଜଣ ପରୀକ୍ଷାର୍ଥୀଙ୍କ ତାଲିକା ମଧ୍ୟ ସିବିଆଇ ନିକଟରେ ହସ୍ତଗତ ହୋଇଛି। ସମ୍ପୃକ୍ତ 110 ଜଣ ଯେଉଁମାନେ ପରୀକ୍ଷାର୍ଥୀ ଦୀଘା ଯାଉଥିଲେ ଏବଂ ଏପଟେ ଯେତେବେଳେ ହାଇଦ୍ରାବାଦ ଯାଉଥିବା ପରୀକ୍ଷାର୍ଥୀମାନେ 114 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଗଲେ, ସେମାନଙ୍କୁ ଦେଖିବା ପରେ ଯେତେବେଳେ ଏମାନେ ଫେରାର ହେଇଯାଇଥିଲେ, ପରବର୍ତ୍ତୀ ସମୟରେ ସେଇ 10 ଜଣଙ୍କୁ ସିବିଆଇ ନୋଟିସ କରିଛି। ଜେରା କରିବା ପାଇଁ ମଧ୍ୟ ସିବିଆଇ ନିକଟକୁ ଡକାଯାଇଛି। ସିବିଆଇ କାର୍ଯ୍ୟାଳୟକୁ ଗୋଟିଏ ପରେ ଗୋଟିଏ ଛାତ୍ର ଯେତେବେଳେ ଯୋଉ ରହିଛନ୍ତି ଆଶାୟୀ, ଯେଉଁମାନେ ପୋଲିସ ଏସ୍ଆଇ ଆଶାୟୀ ଥିଲେ, ଯେଉଁମାନେ ସମନ ପାଉଛନ୍ତି, ସିବିଆଇ ନିକଟରେ ହାଜର ହେଉଛନ୍ତି, ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି ଏବଂ ଅନ୍ୟ ଗୁଡ଼ିଏ ଡିଜିଟାଲ ଏଭିଡେନ୍ସ ବର୍ତ୍ତମାନ ପାଇବା ପାଇଁ ଜବତ ହୋଇଥିବା 133 ମୋବାଇଲକୁ ଗୋଟିଏ ଘରୋଇ କମ୍ପାନୀ ଦ୍ୱାରା ବର୍ତ୍ତମାନ ସମ୍ପୃକ୍ତ ମୋବାଇଲର record, data, call details record, WhatsApp chat, message ଏବଂ ବାର୍ତ୍ତାଳାପ, ଏ ସବୁ କିଛିକୁ ନେଇକି ବର୍ତ୍ତମାନ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ଯେଉଁଦିନ 133 ମୋବାଇଲର ଇଏ ଡିଜିଟାଲ ଡାଟା ମିଳିଯିବ, ସେଇଦିନ ଅନେକ ଲୋକଙ୍କର ମୁଖା ଖୋଲିବ, ଅନେକ ଲୋକ ସିବିଆଇ ପଞ୍ଝାକୁ ଆସିବେ, ଏଇ ଆଶାରେ ରହିଛି ସିବିଆଇ।
ଏବଂ ଖୁବ୍ ଶୀଘ୍ର 133 ମୋବାଇଲର ଡାଟା ସିବିଆଇ ନିକଟରେ ହସ୍ତଗତ ହେବ।
ଏବେ ବି ତ ଅନେକ ଅଛନ୍ତି ସିବିଆଇ ପଞ୍ଝାରେ। ଚନ୍ଦନ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆଇଟିଆଇ ଲିମିଟେଡ୍ ଏବଂ ସିଲିକନ ଟେକ୍ ଲ୍ୟାବ୍ ସହିତ ଯୋଉ ଟେଣ୍ଡର ଅନିୟମିତତା କଥା କୁହାଯାଉଛି, ଏ ଟେଣ୍ଡର ଅନିୟମିତତାକୁ ନେଇ ସିବିଆଇ ପାଖରେ ବିସ୍ତୃତ ତଥ୍ୟ ସିବିଆଇ କ'ଣ ପାଇଲାଣି ଏବଂ ଆଉ କ'ଣ ବିସ୍ତୃତ ତଥ୍ୟ ସବୁ ପାଇବା ଦିଗରେ ଓପିଆରବିର ଏସ୍ପିଙ୍କୁ ମଧ୍ୟ ଜେରା କରାଯାଇଛି। ତେବେ କେମିତି ଇଏ ତଥ୍ୟ ସବୁ ଏକଜୁଟ କରୁଛି ସିବିଆଇ ଏବଂ ଅଧିକ ପ୍ରମାଣ ଯୋଗାଡ଼ କରୁଛି, ଏ ନେଇ ତାର ଉଦ୍ୟମକୁ କେମିତି ଆପଣ ଦେଖୁଛନ୍ତି ସିବିଆଇର?
ଦେଖନ୍ତୁ, ସିବିଆଇ ବର୍ତ୍ତମାନ ଯଦି ଦେଖିବା, ଏ ତଦନ୍ତ 90 ଦିନରେ ପହଞ୍ଚିବ ଆସନ୍ତା 29 ତାରିଖରେ। ୟାରି ଭିତରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ପାଇଁ ସମସ୍ତ କାଗଜ ପ୍ରସ୍ତୁତ କରାଯାଉଛି। ତେଣୁ 29 ତାରିଖ ସୁଦ୍ଧା ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଏକାଧିକ ଲୋକଙ୍କୁ ବର୍ତ୍ତମାନ ରିମାଣ୍ଡରେ ଆଣି ପଚରାଉଚରା କରାଯାଉଛି। ଏକାଧିକ ସ୍ଥାନରେ ମଧ୍ୟ ରେଡ୍ କରାଯାଇଛି। ଆନ୍ତଃରାଜ୍ୟ ଲିଙ୍କ ନେଇକି ମଧ୍ୟ ପୂର୍ବରୁ ବିହାରର ନୀତିଶ କୁମାରଙ୍କୁ ଗିରଫ କରାଯାଇଛି। ନିତୁ ଆରୋରାଙ୍କୁ ମଧ୍ୟ ଆଣିକି ଏଠି ପଚରାଉଚରା କରାଯିବା ସହିତ ରିମାଣ୍ଡରେ ଛଡାଯାଇଛି। ତେଣୁ ୟାରି ଭିତରେ ଯଦି ଦେଖିବା, ନିତୁ ଆରୋରା ଏବଂ ନୀତିଶ କୁମାରକୁ ପଚରାଉଚରା କରିବା ପରେ ବିହାର, ଗୁଜୁରାଟର ଲିଙ୍କ ଏବଂ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ତାରି ସହିତ ଯଦି ଦେଖିବା ଯେ ସିବିଆଇ ପକ୍ଷରୁ ଯେତେବେଳେ ତଦନ୍ତ କରାଯାଉଛି, ଏଥିରେ କିଭଳି ଭାବେ ଟେଣ୍ଡରରେ ହେରଫେର କରାଯାଇଛି। ସିବିଆଇ କେବଳ ଏ ଅକ୍ଟୋବର 7 ତାରିଖ, 9 ତାରିଖ ପରୀକ୍ଷାକୁ ନେଇକି ବର୍ତ୍ତମାନ ତଦନ୍ତ କରୁନାହିଁ। ସିବିଆଇ ଧରିଛି ଯେ 2024 ମାର୍ଚ୍ଚ ମାସରେ ଯୋଉ ପରୀକ୍ଷା ବାତିଲ ହେଇଥିଲା, ସେଇ ସମୟରେ କୋଉଭଳି ଭାବେ ହେରଫେର କରାଯାଇଥିଲା। କାରଣ ହଉଛି ଯେ 2024 ମାର୍ଚ୍ଚ ମାସରେ ଯୋଉ ପୋଲିସ ଏସ୍ଆଇ ପରୀକ୍ଷା କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା, ସେଇ ସମୟରୁ ହିଁ ପିଲାମାନଙ୍କ ଠାରୁ 25 ଲକ୍ଷ ଟଙ୍କା ନିଆଯାଇ ପୁରା ପୋଲିସ ଏସ୍ଆଇ ପରୀକ୍ଷାର ଯୋଉ ରହିଛି, ସେତେବେଳେ ଘୋଟାଲା କରାଯାଇଥିଲା ଏବଂ ପୋଲିସ ଏସ୍ଆଇ ପଦବୀ ବିକ୍ରି କରିଦିଆଯାଇଥିଲା। ତେଣୁ ମାର୍ଚ୍ଚ ମାସରୁ ଯୋଉମାନେ ସମ୍ପୃକ୍ତ ରହିଥିଲେ, ସେଇ ସମୟର ଓପିଆରବି ଚେୟାରମ୍ୟାନ କିଏ, ସମସ୍ତଙ୍କୁ ବର୍ତ୍ତମାନ ସିବିଆଇ ସ୍କାନରରେ ରଖିଛି। ତେଣୁ ସମସ୍ତଙ୍କୁ ପଚରାଉଚରା କରିବା ପରେ ଗୋଟେ ବଡ ସ୍କାମ ଦୀର୍ଘ 10 ବର୍ଷ ଧରିକି। ଏତିକି ନୁହେଁ, ସିବିଆଇ ବର୍ତ୍ତମାନ ଏ ପୋଲିସ ଏସ୍ଆଇ ସ୍କାମର ତଦନ୍ତ କରିବା ଭିତରେ ଜାଣିବାକୁ ପାଇଛି ଯେ ପୂର୍ବରୁ ହାଇକୋର୍ଟ ଏଏସ୍ଓ ଏବଂ ଜେଲ୍ ୱାର୍ଡର ପରୀକ୍ଷାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏଇଭଳି ଭାବେ ଅନିୟମିତତା ହୋଇଛି, ଯାହାକୁ ନେଇ
ଚନ୍ଦନ, ୟା ଭିତରେ ଆମେ ଦେଖୁଛେ ସମନ ଯେତେ କରାଯାଉଛି, ସବୁ ନୂଆ ନୂଆ ସଦସ୍ୟ, ନୂଆ ନୂଆ ବ୍ୟକ୍ତିଙ୍କୁ, ଯୋଉମାନେ ଏଥିରେ ଅଛନ୍ତି ଇନଭଲଭ, ସେମାନଙ୍କୁ ହିଁ ବର୍ତ୍ତମାନ ସମୟରେ ସମନ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଯେ ଜଣକ ପରେ ଜଣେ ରିମାଣ୍ଡରେ ଆସୁଛନ୍ତି, ଆ ପୂର୍ବରୁ ଆମେ ଯଦି ଦେଖିବା ଯେ ମୁନ୍ନା ମହାନ୍ତି, ଟି ଅଭିମନ୍ୟୁ ଦୋରା, ସେଇଭଳି ଭାବେ ଯଦି ରିଙ୍କୁ ମହାରଣା, ତାପରେ ପ୍ରିୟଦର୍ଶିନୀ ସାମଲ, ଏ ଚାରି ଜଣଙ୍କୁ ଯେତେବେଳେ ଆଣିକି 3 ଦିନିଆ ରିମାଣ୍ଡରେ ପଚରାଉଚରା କରାଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। କାରଣ ମୁନ୍ନା ମହାନ୍ତି ଯିଏ ଶଙ୍କର ପୃଷ୍ଟିର ରାଇଟ୍ ହ୍ୟାଣ୍ଡ ଭାବେ କାମ କରୁଥିଲେ, ପୁରା ସିଣ୍ଡିକେଟକୁ ସମ୍ଭାଳୁଥିଲେ, ତାଙ୍କ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତା ପୂର୍ବରୁ ବିରଞ୍ଚି ନାୟକକୁ ଜେରା କରିବା ପରେ ଅର୍ଜୁନ ଯୋଉ ରହିଛି, ଯିଏ ଏସ୍ଏସ୍ବି ଯବାନ ଅର୍ଜୁନକୁ ଗିରଫ କରାଯାଇଥିଲା ଏବଂ ଅର୍ଜୁନ ସହିତ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ନିଶ୍ଚିତ ଚନ୍ଦନ, ସିବିଆଇ ଯେତେବେଳେ ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମକୁ ନେଇ ଖୋଳତାଡ଼ କରୁଛି, ନୂଆ ନୂଆ ତଥ୍ୟ ପ୍ରତ୍ୟେକ ଦିନ ହସ୍ତଗତ ହେଉଛି ଆମେ ଦେଖୁଛେ, ଏବଂ କେବଳ ଶଙ୍କର ପୃଷ୍ଟିର ସିଣ୍ଡିକେଟ୍ ନୁହେଁ, ୟା ଭିତରେ ଓପିଆରବି ମଧ୍ୟ ରହିଛି ସିବିଆଇର ସ୍କାନରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, prime tomato ketchup, fresh and pure.